ଚଳିତ ବର୍ଷ ମହାନଦୀରେ ବନ୍ୟା ଜଳ ଆସିବା ଫଳରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ମଣିଜଙ୍ଗା ପଞ୍ଚାୟତ ବିଶେଷ କ୍ଷତିଗ୍ରସ୍ତ ହୋଇଛି। ଫଳରେ ଲୋକମାନେ ଏବେ ବି ପାଣିଘେରରେ ରହିଥିବା ଦେଖିବାକୁ ମିଳୁଛି। ମହାନଦୀ ନିକଟରେ ଘର କରି ବସବାସ କରୁଥିବା 30 ପରିବାର ଏବେ ଘର ଛାଡ଼ି ତାଳଦଣ୍ଡା କେନାଲ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ଏବେ ବି ଘର ମଧ୍ୟରେ 6 ଫୁଟର ପାଣି ଚାଲୁଥିବା ଯୋଗୁଁ ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଥିବା ଜଣାପଡ଼ିଛି। ଏଭଳି ସ୍ଥଳେ ପରିବାର ସଦସ୍ୟଙ୍କ ସହିତ ଗାଈଗୋରୁ ଆଦି ସମସ୍ତେ କେନାଲ ବନ୍ଧ ଉପରେ ପାଲ ଜରି ଟାଣି ଆଶ୍ରୟ ନେଇଥିବା ଦେଖିବାକୁ ମିଳିଛି। ପ୍ରଶାସନ ପକ୍ଷରୁ କେବଳ ଚୁଡ଼ା ଗୁଡ଼ ଦିଆଯାଇଥିବା ବେଳେ ପଲିଥିନ୍ ଦିଆଯାଇନଥିବା ବନ୍ୟା ବିପନ୍ନମାନେ ଅଭିଯୋଗ କରିଛନ୍ତି। ପ୍ରତିବର୍ଷ ଭଳି ସମସ୍ୟା ଲାଗି ରହିଛି। ଆଗକୁ ପୁଣି ଲଘୁଚାପ ଜନିତ ବର୍ଷା ଆସିବା କଥା ଶୁଣି ଲୋକଙ୍କ ମନରେ ଛନକା ପଶୁଛି। ତେଣୁ ସରକାରୀ ସାହାଯ୍ୟକୁ ଅପେକ୍ଷା କରି ବସିଛନ୍ତି ବିପନ୍ନ।
ନଈ ପାଣି ପଶି, ବର୍ଷା ପାଣି ପଶି 50 ଘର ହନ୍ତସନ୍ତ ଅବସ୍ଥାରେ ଥିଲାବେଳେ ପ୍ରଶାସନର ଦେଖା ନାହିଁ, ଦର୍ଶନ ନାହିଁ, କିଛି ବି ନାହିଁ। ୱାର୍ଡ଼ ମେମ୍ବର ଦେଖା ନାହିଁ, ସରପଞ୍ଚ ଦେଖା ନାହିଁ, କେହି ବି ଦେଖା ନାହାନ୍ତି ଆଜ୍ଞା। ଏଠି ଲୋକମାନଙ୍କୁ ହାତରୁ ପଇସା ଖର୍ଚ୍ଚ କରି ଫିନାଇନ୍ ବ୍ଲିଚିଂ ପକାଯାଉଛି, ଲୋକମାନଙ୍କ ସେବା ଯତ୍ନ କରାଯାଉଛି ଆଜ୍ଞା। 5 ଦିନ ଧରି ପାଣିର ଅକମ୍ପ ପାଣି, କିଛି ବ୍ୟବସ୍ଥା ପ୍ରଶାସନର ନାହିଁ। ବିଡ଼ିଓ ମହାଶୟ ଆସିଥିଲେ, ଖାଲି ଦେଖିଦେଇ ପଳେଇଗଲେ। କହିଲେ ଆମେ କଲେକ୍ଟର ସାହେବଙ୍କୁ ଜଣେଇବୁ, କଲେକ୍ଟର ସାହେବ କ'ଣ ପାଲ ଫାଲ ଦେବେ। ଲୋକମାନେ ହନ୍ତସନ୍ତ ହେଉଛନ୍ତି, କହୁଛନ୍ତି ସ୍କୁଲ ଘରକୁ ପଳାଇ ଯାଅ। ଏଠୁ 2 କିଲୋମିଟର ସ୍କୁଲ ଘର, ଲୋକମାନେ କେମିତି ଯିବେ ଏଠି ପିଲା ଛୁଆ ସମସ୍ତଙ୍କୁ ଛାଡ଼ିକିରି? ଏଇ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ, ଆପଣମାନଙ୍କୁ ଜଣେଇଲୁ।
ଏମିତି ଆସି ନାଳବନ୍ଧରେ ପଡ଼ିଛୁ 5-6 ଦିନ ହେଲାଣି। ଆଉ ଆମକୁ ତ କେହି ଦେଖା ଦଉନାହାନ୍ତି, ତା କିଛି ଆମ କତିକି ଏପର୍ଯ୍ୟନ୍ତ ଆସିନି। ଆଉ ଏ ଜରି ପକେଇ ରହିଛୁ ଯେ ଏଠି ଯୋଉ ଖରା ହଉଛି ଜରି ତଳେ ରହିପାରୁନୁ। ଆମ ପାଇଁ ଏପର୍ଯ୍ୟନ୍ତ କିଛି ଆମକୁ ପ୍ରଶାସନ କିଛି ଆମ ପାଇଁ ବ୍ୟବସ୍ଥା କରିନି। ପଲିଥିନ ପରେ କିଛି ଆସିନା, କେହି ଆସିନାହାନ୍ତି ଆମ କତିକି।
କେମିତି ରହୁଛ ବର୍ତ୍ତମାନ?
ଏଇ ତ କଷ୍ଟରେ ରହୁଛୁ, ରାତିରେ ମଶା ଡାଁସ କାମୁଡୁଛି, ସେମିତି ପଡୁଛି ଏଇଠି।
6 ଦିନ ହେଲା ଆସି ବନ୍ଧ ଉପରେ ପଡ଼ିଛୁ, ଆଉ କିଛି ନାହିଁ ବ୍ୟବସ୍ଥା, ପ୍ରଶାସନର କିଛି ବ୍ୟବସ୍ଥା ନାହିଁ। ଆଉ ଆମେ ପଡ଼ିଛୁ। ପାଣି ଘର ଭିତରେ ପାଣି ଆଣ୍ଠିଏ ଲେଖା, ଏତେ ଲେଖା ପାଣି, ଆମେ ଯିବା ଆସିବା କରିବାକୁ ଅସୁବିଧା, ଆଉ କିଛି ତ ନାହିଁ ଆମ ପାଇଁ। ଆଉ କାଲି ଆସିଥିଲେ ତହସିଲଦାର ଆଉ ବିଡ଼ିଓ ଆସିଥିଲେ, କହିକି ଯାଇଛନ୍ତି ଆମେ ବ୍ୟବସ୍ଥା କ'ଣ କରିବୁ, କିଛି ନାହିଁ କରିବାର କିଛି ନାହିଁ। ଆଉ କାଲି ଆସିଲେ ରାତି ଅଧରେ ଏତିକି ଏତିକି ଚୁଡ଼ା ମୁଠାଏ ମୁଠାଏ ଦେଇକିରି ଆଉ ବିସ୍କୁଟ ଗୋଟେ ଗୋଟେ ଦେଇକି ଯାଇଛନ୍ତି। ଆମେ ସେ ଶୁଖିଲା ଚୋବେଇ ଖାଇଛୁ, ମହମବତୀ ନାହିଁ ନା ଡିଆସିଲି ନାହିଁ ନା ପାଲ ଖଣ୍ଡେ ନାହିଁ ନା କିଛି ନାହିଁ। ଆଉ ଏମୁଣ୍ଡରୁ ସେମୁଣ୍ଡ ଘର ତ ଲାଗିଛି, ଆଉ କ'ଣ କରାଯିବ ତ କିଛି ନାହିଁ। ଆଉ ଆମେ ଗରିବ ଲୋକ ଏମିତି ପଡ଼ି ରହିଛୁ, ଜିନିଷପତ୍ର ବୁଡ଼ି ବାଡ଼ି ଗଲା ସବୁ, ଆଉ କ'ଣ ଅଛି କରିବୁ ନା, ପାଣି ଆଉ ବଢ଼ି ଯାଇଛି ବା ପୁଣି ଏମିତି ହେଇଛି ରହିଛୁ। ଆଉ
ଅପରପକ୍ଷେ ଏ ବାବଦରେ ତିର୍ତ୍ତୋଲ ବିଡିଓଙ୍କ ସହ ଆଲୋଚନା କରିବା ପରେ ସମସ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବା ସହ ଶୁଖିଲା ଖାଦ୍ୟ, ପାନୀୟ ଜଳ, ବିସ୍କୁଟ ଓ ଗୋଖାଦ୍ୟ ତୁରନ୍ତ ଯୋଗାଇ ଦିଆଯିବ ବୋଲି ବିଡିଓ କହିଛନ୍ତି।
ମଧ୍ୟମ ଧରଣର ବନ୍ୟା ଆସୁଛି, ତେଣୁ ଆମର ତିର୍ତ୍ତୋଲ ବ୍ଲକ ଅଧୀନରେ ମହାନଦୀ ଅବବାହିକାରେ ଥିବା ତିନୋଟି ସମ୍ବେଦନଶୀଳ ଜାଗା, ଯେଉଁଟା କୋଟଗଣାର ମୁଣ୍ଡାସାହି, ତିର୍ତ୍ତୋଲର ମୁଣ୍ଡାସାହି ଏବଂ ମଣିଜଙ୍ଗାର ଗୌଡ଼ସାହି, ଏଇମାନେ ଯଦି ଅଧିକ ବନ୍ୟା ଆସେ ନିଶ୍ଚିତ ଭାବରେ ଆଫେକ୍ଟ ହେବେ। ସେମାନଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଛି ଏବଂ ଗାଈ ଗୋରୁଙ୍କ ପାଇଁ ଆବଶ୍ୟକ ପଡ଼ିଲେ ଗୋଖାଦ୍ୟ ମଧ୍ୟ ଦିଆଯିବ। ସେମାନଙ୍କୁ ଡ୍ରାଏ ଫୁଡ଼୍ ଦିଆଯାଇଥିଲା ଏବଂ ରନ୍ଧା ଖାଦ୍ୟ ମଧ୍ୟ ରାତିରେ ଦିଆଯାଇଥିଲା।
ତେବେ ମଣିଜଙ୍ଗା ପଞ୍ଚାୟତର ବନ୍ୟା ବିପନ୍ନ ଲୋକଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ଜଗତସିଂହପୁରରୁ ସିରାଜ ସାହୁଙ୍କ ରିପୋର୍ଟ, ଫ୍ରି ଟୁ ସ୍ପିକ୍ 13।